ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପଟିଆମ୍ବ ଗ୍ରାମରେ 9 ଦିନ ଧରି ଚାଲିଥିବା ବାଲିଯାତ୍ରା ଶାନ୍ତି ଶୃଙ୍ଖଳାର ସମାପିତ ହୋଇଯାଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଯାତ୍ରାରେ 12 ତାରିଖରୁ ରୀତିନୀତି ଅନୁସାରେ ଆରମ୍ଭ ହୋଇ 20 ତାରିଖ ଦିନ ମଙ୍ଗଳବାର ଦିନ ଶେଷ ହୋଇଯାଇଛି। ବାଲିଯାତ୍ରାରେ ମନବୋଧ ପୂଜାରୀ, ଧବା ପୂଜାରୀ, ଘସିରାମ ନିଆଳି, ଗୋବିନ୍ଦ ଜାନି, ଚକ୍ର ଜାନି, ଡୁମୁର ଜାନି, କମଳ ଜାନି, ରୂପଧର ଜାନି, ମୁକୁ ଜାନି, ସୁଭାଷ ପୂଜାରୀ, ଗୁମନ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବାଲିଯାତ୍ରାକୁ ଉତ୍ସୁ ଗାଁର ହୀରାଦେଇ ଗୁରୁ ମାଇନ ନିମନ୍ତ୍ରିତ ହୋଇ ଆସି 9 ଦିନ ଧରି ଉତ୍ସବ ରୂପେ ପରିଚାଳନା କରିଥିଲେ। ଡାବୁଗାଁରୁ ପଦ୍ମବଂଶୀଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆମେ 9 ଦିନ ଆଜ୍ଞା ବାଲି ରାବୁ, ନଦୀରେ ଯିବୁ, ବାଲି ଆଣିବୁ, ତାନି ଆଣିକିରି ନାଇକି ତାନେ ମହାପ୍ରଭୁ ମନକେ ପୂଜା ବିଧି କରି ସେ ଫୁଲ ଧାନ ମାଣ୍ଡିଆ କୋସଲା ଏମିତିକିରି ବୁଣିକିରି ସେ ଫୁଲକେ ଆମେ ପୂଜା କରିବୁ ଆଜ୍ଞା। ପୂଜା କରିବୁ। ତାପରେ 9 ଦିନ ହେଲା, 9 ଦିନ ପୁରଲା ବୋଲେ ଆମେ ମନ୍ଦିର ତାନି ଧରିକିରି ଆସିବୁ। ମନ୍ଦିର ତାନି ଧରିକିରି ଆସିକରି ତିଆରି ପୂଜା ବିଧି କରି ବଜାର ପଡ଼ଲି ସବୁ ହେସି, ଦେବାଦେବୀ ସବୁ ଆସିବା, ସବୁ ଗାଁର ଲୋକେ ଡାକିରେବୁ କି ଦୂର ଦୂରାନ୍ତାର ଲୋକକେ। ଏଇଟା ଆମ ଆଗରୁ ପରମ୍ପରା ଅଛି। ଏଇଟା ଲାଗି ଆମେ ପୂଜା ବିଧି ଦ୍ୱାରା ଆମକେ ପୂଜା ବିଧି କଲେ, ଏମିତି ଯାତ୍ରା ପାଣି କଲେ ନାଇଁ କି ଆମକେ କିଛି ସୁବିଧା ହେଇଛି ଆଜ୍ଞା। ଏଇଟା ଲାଗି ଆମେ ଏମିତି କରିବୁ। ଏମିତି ଜୋର ମୁଣ୍ଡ ଗାଈ ଗୋରୁ ଧାନ ମଣ୍ଡିଆ ଚାଷବାସ ଟିକେ ଏମିତି ହଉ କି କ'ଣ ଗୋଟେ ହେଉ ବୋଲିକିରି ଏମିତି କରିବୁ। ସବୁ ମା ଦେବାଦେବୀକୁ ପୂଜା ବିଧି କରିବୁ।
ମନ୍ଦିର ପୂଜାରୀ ଟେମ୍ବା ମୋର ଜେଜେବାପା ବି ଆଗରୁ ବାଲିଯାତ୍ରା ଆମେ କରିବୁଛେ। ପୂଜା ନଡ଼ିଆ କଦଳୀ ଦେଇକି ଆମେ 9 ଦିନ ଯାଏଁ ପୂଜା କରିବୁଛେ। ସେମାନକେ ଆଜ୍ଞା ଆମେ ଗୁରୁମାଇ ଆଣିବୁ, ବସେଇଲେ ନାଇକି ତାର ଆପେ ଆପେ ସେମାନକେ ଲାଗିଯାଇସି। ଲାଗିଲେ ନାଇଁ କେ ଦାର୍ନି, କେ ଗୁମାନି, କେ ବାମନ ଦେଇ, କରନ ଦେଇ, କେ କୁମାର ବୁଢ଼ା, ଚୁନା ଦେଇ ମାତା, ଭୀମା ଏମିତି ଲାଗିଯିବା। ଏମାନକେ ନା ଧରିଲେ ଆଜ୍ଞା ସେମାନେ ଆପେ ଆପେ ଆଇବା ଭୋଗ ଖାଇବା କାଜେ। ଆଜ୍ଞା ଆମେ ପାଳନ କରିବାଟା ଦହି ପଣା ନଡ଼ିଆ କଦଳୀ ଦେଇକରି ଆମେ ପୂଜା କରିବୁ। ସେ ଆମେ ନାଇକି ଧାନ ମଣ୍ଡିଆ ବୁନବୁ ନାଇକି ଆଜ୍ଞା, ଆଟେ ପୋକ ନାଇଁ ଲାଗବ, ଛେଲି ମାଣ୍ଡିଆ ଗାଈ ଗୋରୁ ସବୁ ଠିକ୍ ରଖ, ଲୋକବାକ ଜର ମୁଣ୍ଡ ନାଇଁ ଆସ, ଏମିତି ଆମେ ପାଳନ କରିବୁ।
ଡାବୁଗାଁରୁ ପଦ୍ମବଂଶୀଙ୍କ ଭାତାଙ୍କ ରିପୋର୍ଟ, ପ୍ରୟାଗ ଖବର।